Hello friends, welcome to my channel. ତ ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି ଆପଣମାନଙ୍କ ପାଇଁ ଅପଡ଼େଟ୍ ରହୁଛି। ଆଉଟସୋର୍ସିଂ ଯେଉଁ ନିଯୁକ୍ତିରେ ଗ୍ରୁପ୍ ଡି ଆପଣଙ୍କ ପୋଷ୍ଟ ବାହାରିଥିଲା, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍କୁ ନେଇକି ଆପଣମାନଙ୍କ ପାଇଁ ଅପଡ଼େଟ୍ ଆସିଛି। ତା ବିଷୟରେ ଡିଟେଲ୍ସ ଜାଣିବା। ଗ୍ରୁପ୍ ଡି ପୋଷ୍ଟ ଆପଣଙ୍କର କେତେ ଥିଲା ଆଉ ସେଥିରେ ଆପଣ କେତେ ଜଣ ସିଲେକ୍ଟ ହେଇଛନ୍ତି ଆଉ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ରହୁଛି, ତା ବିଷୟରେ ଡିଟେଲ୍ସ ଜାଣିବା। ତ ଦେଖନ୍ତୁ, ଆପଣଙ୍କର ଆଉଟସୋର୍ସିଂ ଏଇଟା ଆପଣଙ୍କର ରହୁଛି Office of the Collector, Jagatsinghpur, Group D personnel, 39 number of Group D personnel fixed ଯେଉଁ ପୋଷ୍ଟ ସର୍ଭିସ୍ ଥିଲା ପ୍ରୋଭାଇଡ଼ିଂ, 31/7ରେ ଆପଣଙ୍କ ହେଇଥିଲା ମିଟିଂ। ତ proceeding the selection committee meeting for the opening of tenders received from the various service provider agency for the providing service 39 number of Group D personnel held on 31/7/2025। ତ 31/7ରେ ଆପଣଙ୍କର ହେଇଥିଲା ଏଇଟା। ତ ଯେଉଁଥିରେ ଆପଣଙ୍କ 39 ଗ୍ରୁପ୍ ଡି ପୋଷ୍ଟ ରହୁଥିଲା। ତ ଏଇଟା ଆପଣ ଆଉଟସୋର୍ସିଂ ବେସିସ୍ ଜବ୍ ଥିଲା। ତ ଏଠି ଯେଉଁ ଆପଣଙ୍କର attendance sheet of the bidders, authorized personal attendant during the opening of tenders for the engagement 39 number of Group D personnel on the outsourcing basis through the service provider agency held on 31/7/2025। ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହୁଛି, ଯେଉଁଥିରେ କି ସେମାନଙ୍କର ଏଠି name of the service provider agency, name of the bidder person, ଯେଉଁମାନେ ଆପଣ ଆପ୍ଲାଏ କରିଥିଲେ ତାଙ୍କ ଫୋନ୍ ନମ୍ବର ରହୁଛି। ଟୋଟାଲ୍ ଆପଣଙ୍କ 22 ବାଇଡର୍ସ ଅଛନ୍ତି ଯେଉଁମାନେ ଆପ୍ଲାଏ କରିଥିଲେ। ତ 20 ଅଛନ୍ତି, ଯେଉଁମାନେ ଅଛନ୍ତି ତାକୁ ଚେକ୍ କରିନେବେ। ତ ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି ଆପଣଙ୍କର କିଛି ଜିଲ୍ଲାରେ ଅପଡ଼େଟ୍ ଆସୁଛି। ଆଉ ଆପଣ ଯଦି ଆଗକୁ ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି ଅପଡ଼େଟ୍ ଆସେ ଆଉ ଦରମାର କିଛି ଯଦି ବଢ଼ିବାକୁ ଅପଡ଼େଟ୍ ଆସୁଛି, ଆପଣଙ୍କ ପରମାନେଣ୍ଟ ନିଯୁକ୍ତିକୁ ନେଇକି ଅପଡ଼େଟ୍ ଆସୁଛି, ତ ଆଗକୁ ଆପଣ ଅପଡ଼େଟ୍ ମିଳିବ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି, ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।